ସମସ୍ତେ ସେଠିକି ଯିବା, ପ୍ରେସର ପକେଇକି ବାହାଘରକୁ ଯେମିତି ହେଲେ ରୋକିବା।
କାହିଁକି ନା ଏ ବାହାଘର ଯଦି ହେଇଗଲା, ତାହେଲେ ସୋସାଇଟିରେ ଆମର କାହାର ବି ଇଜ୍ଜତ ରହିବନି।
World Television Premiere.
I said get out of Lali's house.
এই রবিবার সন্ধ্যা 6:30 ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ରେ।
ମୁଁ ଏବେ ସାତ୍ୱିକକୁ ଫୋନ୍ କରିଥିଲି, ସେ କିନ୍ତୁ ଫୋନ୍ ଉଠାଉନି।
ଜଗା ଫୋନ୍ ଉଠାଉନି, ତାମାନେ ଆମ ଲୋକମାନେ ତାକୁ ଘେରି ସାରିଲେଣି।
ତମେ କାହାକୁ ଫୋନ୍ କରୁଛ?
ହଁ, କ'ଣ ଚାଲିଛି ସେଠି ସବୁ? କାମ ହେଲା ନା ନାହିଁ?
ହଁ ସାର୍, ମୁଁ ସେ ଟୋକାକୁ ପୁରା ଖତମ କରିଦେଇଛି।
ସାବାସ୍, ଗୁଡ୍।
ଆଚ୍ଛା, ତମ ମୁହଁରେ ଏ ଯେଉଁ ହସର ଲଡ଼ୁ ଫୁଟିଲା, ତା କାରଣଟା ମୋତେ ଟିକେ କହିବ କି?
ଆମର ଗୋଟାଏ ଶତ୍ରୁ ରାସ୍ତାରୁ ହଟେଇ ସାରିଲେଣି, ଆଉ ଏବେ ରାଧିକାର ପାଳି।
ରାଧିକାକୁ ମୁଁ ଆଉ ତମ ମା ସମ୍ଭାଳି ନେବୁ। ତାକୁ ତ ଆଉ ରକ୍ଷା ନାହିଁ। ତାକୁ ରାସ୍ତାରୁ ହଟେଇବା ପାଇଁ ସବୁ ପ୍ଲାନ୍ ହେଇସାରିଛି।
ଏମାନେ ମୋତେ ବାଧ୍ୟ କରି ଏଠି ବାଣ ଫୁଟେଇବା ପାଇଁ ନେଇ ଆସିଛନ୍ତି। ହେଲେ ଇଆଡ଼େ ସାତ୍ୱିକଙ୍କ ପାଇଁ ମୋ ମନରେ ବାଣ ଫୁଟୁଛି। କିଛି ବି ଭଲ ଲାଗୁନି, ଭାରି ଅସ୍ଥିର ଲାଗୁଛି। ସାତ୍ୱିକ ମୋ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ମୁଁ ଯାଉଛି ତାଙ୍କୁ ଆଉଥରେ କଲ୍ କରିବି।
ରାଧିକା, ଏଇ ନିଅ, ଏଇଟା ତମେ ଲଗାଅ। ଆକାଶରେ କେତେ ସୁନ୍ଦର ଆତସବାଜି ହଉଛି ନା? ହୁଁ। ଓହୋ ରାଧିକା, ତମେ ଏତେ ଚିନ୍ତା କାହିଁ କରୁଛ? ସାତ୍ୱିକ କ'ଣ ଛୋଟ ପିଲା ହେଇଛି ଯେ ତମେ ତା ପାଇଁ ଏତେ ଡରୁଛ? ସେ ଠିକ୍ ଆସିକି ପହଞ୍ଚିଯିବ। ତମେ ମାହାଳିଆଟାରେ ତମ ମୁଡ୍ କାହିଁକି ଖରାପ କରୁଛ କହିଲ? ଏମିତିରେ ତ ଅଭୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ସ୍ୱାମୀମାନେ ନା ସବୁ ଏକା ଟାଇପ୍ର। ଏ ସ୍ତ୍ରୀମାନଙ୍କୁ ଏମିତି ଅପେକ୍ଷା କରିବାକୁ ତାଙ୍କୁ ବହୁତ ଭଲ ଲାଗେ।
ସୁମି,
ଅଭୟ, ହାପି ଦିୱାଲି।
ହାପି ଦିୱାଲି।
ତମେ ଏତେ ଡେରି କ'ଣ ପାଇଁ କରିଦେଲ?
କ'ଣ କରିବି ସୁମି, ଆକ୍ଚୁଆଲି ମୁଁ ଗୋଟେ କେସ୍ରେ ଫସି ଯାଇଥିଲି, ତ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
ହଉ।
Happy Diwali Abhay babu.
Thank you, same to you.
Thank you.
Happy Diwali Abhay ଭାଇ।
ହଁ Radhika, thank you so much. ତମକୁ ବି ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ।
Thank you Abhay ଭାଇ।
ଆଚ୍ଛା ରାଧିକା, ସାତ୍ୱିକ କାହିଁ କୋଉଠି ଦେଖାଯାଉନାହାନ୍ତି? ସେ କୁଆଡ଼େ ଗଲେ କି?
ସେ ଘରକୁ ଫେରୁଛନ୍ତି, ରାସ୍ତାରେ ଅଛନ୍ତି।
ଓକେ ଓକେ, ମୁଁ ଟିକେ ବାପା ଆଉ ମାଆଙ୍କ ସାଙ୍ଗେ ଦେଖା କରିକି ଆସୁଛି। Happy Diwali.
Happy Diwali.
ଇଏ ଏଠି ବି ଆସିକି ପହଞ୍ଚିଗଲା। ଏବେ ଆମ କାମ ହବ କେମିତି?
କାଇଁ ବ୍ୟସ୍ତ ହଉଛ? ଆସୁଛି। ଆଜି ମୋ ପ୍ଲାନ୍ ସେ କେବେ ବି ବର୍ବାଦ କରିପାରିବନି। ମୁଁ ଦେଖୁଛି ଅଭୟକୁ। ଆରେ ଅଭୟ ଭାଇ,
ଆସୁଛି।
ହ୍ୟାପି ଦିୱାଲି ଅଭୟ ଭାଇ। ଆରେ ହ୍ୟାପି ଦିୱାଲି ଅଭୟ ଭାଇ, happy Diwali.
Happy Diwali. Okay okay, happy Diwali.
ଆରେ ଗୋବିନ୍ଦ, ଏଠିକି ଆ, ଶୀଘ୍ର। ସେଠି କଣ ଛିଡ଼ା ହେଇଛୁ? ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଆଜ୍ଞା ଆଜ୍ଞା।
ଆରେ ତମେ ମାନେ ଏଠି, ଆରେ ସେଠି କଣ କରୁଛ? ଦେଖ କିଏ ଆସିଛନ୍ତି, ଇନ୍ସପେକ୍ଟର ଅଭୟ ସାର୍ ଆସିଛନ୍ତି। ଯାଅ, ତାଙ୍କ ପାଇଁ କିଛି ଯୋଉ ଥଣ୍ଡା ସରବତ ବ୍ୟବସ୍ଥା କର। ଯା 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 ଯା।
ଆଜ୍ଞା
ମୁଁ ସତରେ ଭାରି ଖୁସି ଅଭୟ ଭାଇ, ଆପଣ ଆମ ସାଙ୍ଗରେ ଦୀପାବଳି ମନେଇବା ପାଇଁ ଆସିଲେ। ଆଉ ଭାଇ, ଆପଣଙ୍କର ଡ୍ୟୁଟି କେମିତି ଚାଲିଛି?
ମାନେ?
ମାନେ କିଛି ନୂଆ କେସ୍ ଟେକ୍ ଅଫ୍ କଲେଣି କି ନାହିଁ, ଏଇ ଆମ ପରିବାର ଉପରେ ସନ୍ଦେହ କରିବା ଛଡ଼ା?
ମୋର ଯାହା ଉପରେ ନଜର ଅଛି ସେ ମୋ ସାମ୍ନାରେ ଅଛି। ହେଲେ କ'ଣ କରିବି, ମୁଁ ତାକୁ ଧରିପାରୁନି।
Good joke, good joke, good joke, good joke. ବଢ଼ିଆ ଥଟ୍ଟା ମଜା କରନ୍ତି ଆପଣ। ବଢ଼ିଆ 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 ବଢ଼ିଆ।
ସରି, ଆପଣ ଭୁଲ କହିଲେ, କାହିଁକିନା ଥଟ୍ଟା ମଜା ମୁଁ କେବେ ବି କରେନି।
ଠିକ୍ ଅଛି, ଠିକ୍ ଅଛି। ଆଜି ଏ ଦୀପାବଳି ଭଳିଆ ଦିନରେ ଆପଣଙ୍କ ଏ ବର୍ଦ୍ଦିର ଗରମ ମତେ ଦେଖେଇବେନି। ଆରେ କେବେ ବି ତ ଆମକୁ ଆପଣଙ୍କର ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରନ୍ତୁ।
ବିରାଜ ଆଜି ମୋତେ ହଠାତ୍ ଏମିତି ନିଜର ପଣିଆ କ'ଣ ପାଇଁ ଦେଖାଉଛି?
ମା ରାଧିକା।
ଆଜ୍ଞା ମା।
ତୁ ଠିକ ଅଛୁ ତ ମା? ଦେଖୁନୁ କେତେ ଜୋରେ ଶବ୍ଦ ହଉଛି ଆଉ ଚାରିଆଡ଼େ ଧୂଆଁ ବି ହେଇଛି। ତୁ ଯଦି ଚାହିଁବୁ ମା, ଘରେ ଯାଇକି ଆରାମ କରିପାରିବୁ। ହଁ।
ନାଇଁ ମା, ମୁଁ ଠିକ ଅଛି।
ହେ ବାଣ ଫୁଟା ଶବ୍ଦ ପାଇଁ ମୋ ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି। ମୁଁ ଯାଉଛି ଭିତରେ ଯାଇ ଆରାମ କରିବି। ହଁ। ଆରେ ବାପରେ!
କ'ଣ ହେଲା ମା?
ଦେଖୁଛ ମା ରାଧିକା, ଆମେ ଘର ଚାରିଆଡ଼େ ଦୀପ ଜାଳିଦେଲେ, ହେଲେ ଆମ ଆଉଟ ହାଉସରେ ଦୀପ ଜାଳିବା ପାଇଁ ପୁରାପୁରି ଭୁଲି ଯାଇଛେ। ଦୀପାବଳି ଦିନ ଭିତର ଘର ହଉ କି ବାହାର ଘର ହଉ, ଅନ୍ଧାର ରହିବା ଆଦୌ ଭଲ କଥା ନୁହେଁ। ଏକରେ ତ ନିଆଁ ଲଗା ମୁଣ୍ଡ ବିନ୍ଧା, ତା ଉପରେ ପୁଣି ଏତେ କାମ। ହଉ, ମୁଁ ଯାଉଛି ଆଉଟ ହାଉସରେ ଦୀପ ଜାଳି ଦେଇ ଆସିବି ଆଉ।
ମା, ଆପଣଙ୍କ ମୁଣ୍ଡ ବିନ୍ଧୁଛି, ଆପଣ ଯାଇକି ଆରାମ କରନ୍ତୁ। ଆଉଟ୍ ହାଉସ୍ରେ ମୁଁ ଦୀପ ଜାଳି ଦେଇ ଆସୁଛି।
ଏ ନାଇଁ ନାଇଁ ରାଧିକା, ତୁ ଏ ଅବସ୍ଥାରେ କାହିଁ ବେକାରଟାରେ ପରିଶ୍ରମ କରିବୁ କହିଲୁ? ମୁଁ ଯାଉଛି ଦୀପ ଲଗେଇଦେବି। ହଁ।
ନାଇଁ ମା, ମୋତେ ଜମା କଷ୍ଟ ହେବନି। ଘର ସାରା ତ ମୁଁ ହିଁ ଦୀପ ଜାଳିଛି ନା। ଆପଣ ଯାଆନ୍ତୁ, ଏ କାମ ମୁଁ କରିଦେବି।
କରିଦବୁ ତ?
ହଁ ମା, କରିଦେବି।
ହଉ ମା ରାଧିକା, ତୁ ଆମ ଆଉଟ ହାଉସରେ ଦୀପ ଲଗେଇ ଦେଇ ଭିତରକୁ ଆସି ମୋ ସାଙ୍ଗେ ଆରାମ କରିବୁ, ହେଲା ମା?
ଆଜ୍ଞା। ମା ଠିକ୍ କଥା କହୁଥିଲେ, ଏ ଆଉଟ୍ ହାଉସ୍ଟା ପୁରା ଅନ୍ଧାର ହେଇକି ପଡ଼ିଛି, ଆଉ ଦୀପାବଳି ଦିନ ଘର ଅନ୍ଧାର ରହିବାଟା ଅଶୁଭ। ମୋତେ ଏମିତି ଲାଗିଲା ଯେମିତି ଏବେ ଏଠିକି କିଏ ଗୋଟେ ଆସିଥିଲା।
କିଏ ବନ୍ଦ କରିଦେଲା? ଆରେ, କବାଟ ଖୋଲ! ଏ କବାଟ କିଏ ବନ୍ଦ କଲା? ଖୋଲ କବାଟ, କବାଟ ଖୋଲ! ମୋ କଥା କିଏ ଶୁଣି ପାରୁଛ? କବାଟ ଖୋଲ!
ମା ସୁମି, ରାଧିକା ତ କୋଉଠି କାହିଁ ଦେଖାଯାଉନି। ସେ କୁଆଡ଼େ ଗଲା କି?
ସିଏ ବୋଧେ ଭିତରକୁ ଯାଇଥିବେ ମା, ତାଙ୍କର କିଛି କାମ ଥିବ।
ହଉ ହଉ, ମୁଁ ତାକୁ ଯାଇକି ଦେଖୁଛି।
କବାଟ ଖୋଲ! ଆରେ କବାଟ ଖୋଲ କହୁଛି ବା। ବାହାରେ କିଏ ଅଛ? କବାଟ ଖୋଲ! ମୋ କଥା କିଏ ଶୁଣି ପାରୁଛ? କବାଟ ଖୋଲ! ହେ ଭଗବାନ, ମୋ କଥା ତ କେହି ବି ଶୁଣି ପାରୁନାହାନ୍ତି। ମୁଁ କଣ କରିବି ଏବେ? ମୁଁ ଯାଉଛି ଫୋନ କରିବି। ମୋ ଫୋନ କୁଆଡ଼େ ଗଲା? ଏଇଟା ତ କିରୋସିନ। ରୁମ୍ ଭିତରକୁ ଏମିତି କିରୋସିନ କିଏ ପକଉଛି? ଆରେ କିଏ କୋଉଠି ଅଛ? କବାଟ ଖୋଲ! କିଏ ମୋ କଥା ଶୁଣି ପାରୁଛ? ଆରେ ଚାନ୍ଦ ଭାଇ, ତୁ କଣ କରୁଛୁ?
କଣ କରିବାକୁ ଯାଉଛି? ଆରେ ତତେ ଜାଳିବାର ପ୍ରସ୍ତୁତି କରୁଛି।
ଆରେ ଇଏ ତୁ କଣ କହୁଛୁ? ଚାନ୍ଦ ଭାଇ, କବାଟ ଖୋଲ! ଖୋଲ କବାଟ! କିଏ କୋଉଠି ଅଛ? ରକ୍ଷା କର ମତେ, ବଞ୍ଚାଅ!
କଣ କହିଲୁ, କଣ କହିଲୁ? କିଏ କୋଉଠି ଅଛ, ରକ୍ଷା କର ମତେ। ଆରେ ଆସରେ, ତାକୁ ରକ୍ଷା କର। ଆରେ ବାଣ ଫୁଟୁଛି, ତତେ ଶୁଭା ଯାଉଛି ତ? ଏ ଦୀପାବଳି ମାହୋଲରେ ତୋ ଡାକ କେହି ଶୁଣିବେନି। ଢାକ୍ ଢାକ୍ ଢାକ୍।